ଏଜେଣ୍ଡା ଆମର ଏଗ୍ରିକଲଚର ଉପରେ ଥିଲା, ପାନୀୟ ଜଳ ଥିଲା, ହେଲ୍ଥ ସ୍ୱାସ୍ଥ୍ୟ ବିଭାଗରେ ଥିଲା। ତେଣୁ ଏସବୁ ଯେଉଁ ମୁଖ୍ୟ ଏଜେଣ୍ଡା ଥିଲା, ତା ଭାବରେ ଆମର ଯେଉଁ ବନ୍ୟା ଏବଂ ଅତ୍ୟଧିକ ବର୍ଷା ଜନିତ ଯେଉଁ କ୍ଷୟକ୍ଷତି ଥିଲା, ତା'ର ଆକଳନ କେମିତି କ'ଣ କରାଯାଇକି କେମିତି ଲୋକଙ୍କୁ ରିଲିଫ୍ ଏବଂ ଅନ୍ୟାନ୍ୟ FDR ହେଉ ବା ଆମର ଯେଉଁ ଘର ଭାଙ୍ଗି ଯେଉଁମାନଙ୍କର ଘର ଭାଙ୍ଗିଛି, ଏଇ ସମ୍ବନ୍ଧରେ ସବିଶେଷ ଆଲୋଚନା କରାଯାଇ ଲୋକ ସମସ୍ତେ କେମିତି 50ଟି ପଞ୍ଚାୟତର ଏଫେକ୍ଟେଡ଼ ଲୋକେ ସମସ୍ତେ ତା'ର ବେନିଫିଟେଡ଼ ପାଇବେ ଏବଂ ଏଗ୍ରିକଲଚର ସେକ୍ଟରରେ ଯେଉଁ କୃଷି କ୍ଷୟକ୍ଷତି ହେଇଛି, ତା'ର ଆକଳନ ମଧ୍ୟ କରିକି କେମିତି ସମସ୍ତେ ତା'ର ସୁବିଧା ପାଇପାରିବେ, ସେ ବାବଦରେ ମୁଖ୍ୟତଃ ଆଲୋଚନା ଥିଲା।
କିନ୍ତୁ ଏଇ ସବୁଠୁ ବଡ଼ ପ୍ରଶ୍ନ ଥିଲା, ଯେଉଁ ଆପଣଙ୍କର ପଞ୍ଚାୟତରେ ଯେଉଁ କ୍ଷୟକ୍ଷତିର 18ଟି ପଞ୍ଚାୟତ PRI ମେମ୍ବରମାନଙ୍କର ଯାହା ଅଭିଯୋଗ ଥିଲା କି ସେମାନେ ସଠିକ୍ ଭାବରେ ତାଙ୍କର ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ଯାଇକି ଆପଣଙ୍କର ଆକଳନ କରିନାହାନ୍ତି। ଏବଂ ସବୁଠୁ ମାନେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ନାଚିନ୍ଦା ପଞ୍ଚାୟତର ଆଜି ସରପଞ୍ଚ, PRI member ସମସ୍ତେ ମିଶି ଗୋଟେ ଅନଶନ ଆପଣଙ୍କ ପଂଚାୟତ ସମିତି ଗୃହ ମାନେ ବୈଠକ ଚାଲିଥିଲା ବେଳେ ସେମାନେ ବସିଥିଲେ ଗୃହ ଭିତରେ। ଏହାର କାରଣ କ'ଣ?
ଯାହାକି ଏବେ ଯେଉଁ ରିଲିଫ ରିପୋର୍ଟ ଆମର ଯେଉଁ ବାହାରୁ ସବୁ ଅଫିସର ମାନେ ନୋଡ଼ାଲ ଅଫିସର ନିଯୁକ୍ତି ହେଇଥିଲେ, ସେମାନଙ୍କର ଯେଉଁ ତତ୍ତ୍ୱାବଧାନ ଠିକ୍ ଭାବରେ ନ ହେବା ଫଳରେ ଯେଉଁ ରିପୋର୍ଟ ଠିକ୍ ରିପୋର୍ଟ ଯାଇପାରିନି। କାରଣ ଆମର ଭୋଗରାଇର 18ଟି ପଞ୍ଚାୟତ ଫୁଲ୍ ଫ୍ଲଡ଼୍ ଏଫେକ୍ଟେଡ଼ ଏବଂ 5ଟି ପଞ୍ଚାୟତ ପାର୍ଟ ଏଫେକ୍ଟେଡ଼ ଏବଂ ହେଭି ରେନ୍ଫଲ୍ ହିସାବରେ 50ଟି ପଞ୍ଚାୟତ ପାଣିରେ ବୁଡ଼ି ରହିଥିଲା। ତ ଏଇ ସମୟରେ ଯେଉଁ ବାହାରୁ ବିଭାଗୀୟ ଅଧିକାରୀମାନେ ସବୁ ଆସିଲେ, ସେମାନଙ୍କର ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ଅଭିଜ୍ଞତା ମାନେ ଅଭିଜ୍ଞତା ନ ଖଟେଇକି 6ଟି ପଞ୍ଚାୟତକୁ ଏଫେକ୍ଟେଡ଼ କରିକି ସେମାନେ ଯେଉଁ ମେରୁନ୍ ଭିଲେଜ୍ କରିକି ରିପୋର୍ଟ ଦେଲେ, ଯାହାକି ପ୍ରଥମେ 3260 ରିଲିଫ ସଂଖ୍ୟା ହିସାବରେ ଆସିଥିଲା। ପୁଣି ତାକୁ ଆମେ ତୁରନ୍ତ ଗୋଟେ ବୈଠକ ଏଠି ପଞ୍ଚାୟତ ସମିତିରେ ଏମର୍ଜେନ୍ସି ବୈଠକ ଡାକି ତାକୁ ଦାବି କଲୁ, ମାନ୍ୟବର ବିଧାୟକ ମଧ୍ୟ ଦାବି କଲେ। ତାପରେ 18,000 ସମଥିଙ୍ଗକୁ ପୁଣି କରିକି ସେମାନେ ପଠାଇଲେ, 6ଟି GP ଏବଂ 15ଟି ଫୁଲ୍ ଭିଲେଜର ଦେଲେ। କିନ୍ତୁ ସେଥିରେ ଯେଉଁ ନାଚିନ୍ଦା ପଞ୍ଚାୟତ, ଅନ୍ୟାନ୍ୟ ଯେଉଁ ପଞ୍ଚାୟତ ଗୁଡ଼ିକ ସବୁ ରହିଗଲା, ସେଥିରେ ଯେହେତୁ ସାମିଲ ହେଇପାରିନାହିଁ ବୋଲି ଆଜି ଦାବି ହେଇଥିଲା। ଏବଂ ଆମେ ମଧ୍ୟ ସେଇ ଯେଉଁ ଏମର୍ଜେନ୍ସି ବୈଠକ ଡାକିଥିଲୁ, ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ଆମେ SRC, କଲେକ୍ଟରକୁ ମଧ୍ୟ ମାନ୍ୟବର ବିଧାୟକ ମୁଖୀ ଯାଇକି ଆମେ ଭେଟିକି କହିଥିଲୁ ଯେ ଆମର ସମ୍ପୂର୍ଣ୍ଣ 50ଟି ପଞ୍ଚାୟତକୁ ଏଫେକ୍ଟେଡ଼ ହିସାବରେ ଗ୍ରହଣ କରିକି ସମସ୍ତ ରିଲିଫ 50ଟି ପଞ୍ଚାୟତକୁ ଯୋଗାଯାଉ, ନହେଲେ ଆମେ କୌଣସି ପ୍ରକାର ଏଭଳି ପାର୍ଟ ପଞ୍ଚାୟତକୁ ନେଇକି ଆମେ ବାଣ୍ଟନ କରିପାରିବୁ ନାହିଁ। ଏହି ବାବଦରେ ଦାବି ଆଜି ଗୁରୁତ୍ୱପୂର୍ଣ୍ଣ ଦାବି ଥିଲା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।